ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗକୁ ବଡ଼ ସଫଳତା ମିଳିଛି। ଜଙ୍ଗଲୀ ବାରହା ଶିକାର ଅଭିଯୋଗରେ ୩ ବାରହା ଶିକାରୀ ଗିରଫ ହୋଇଛନ୍ତି। ବୋଡେନ ବ୍ଲକ ସିରିଲି ଗାଁରେ ବାରହା ମାଂସ ବିକ୍ରି ହେଉଥିବା ବିଶେଷ ସୂତ୍ରରୁ ଖବର। ଆଜି କୋମନା ବନ ବିଭାଗ ସିରଲି ଗାଁର ଅନ୍ତମାଝୀ ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ରନ୍ଧା ବାରହା ମାଂସକୁ ବନ ବିଭାଗ କର୍ମଚାରୀମାନେ ଜବତ କରିଥିବା ବେଳେ ୬ ଗୋଟି ଅଫୁଟା ବୋମା ସହ ୫୫ଟି ଝିଙ୍କ, କଟା ଗୋଟିଏ, ଟାଙ୍ଗିଆ ଓ ବାରହା ଫାଶକୁ ଜବତ କରିଛି। ଅନ୍ୟପଟେ ୩ ଜଣ ବାରହା ଶିକାରୀ ଅନ୍ତରାମ ମାଝୀ, ତେଜରାମ ମାଝୀ, ଇନ୍ଦ୍ରମଣି ମାଝୀଙ୍କୁ ଗିରଫ କରିଥିବା ବେଳେ ଖଡ଼ିଆଳ ବନ ବିଭାଗ ଏସ୍ଏଫ୍ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।